ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଗରମ ଦିନରେ ଆମକୁ ପଖାଳ ଖାଇବାକୁ ଇଚ୍ଛା ହୁଏ ଆଉ ଏଇ ବରା ଖାଇଲେ ଆପଣଙ୍କୁ ଆହୁରି ମଜା ଆସିଯିବ। ତ ଆମେ ଆଜି ବନେଇବା ଛଚିନ୍ଦ୍ରା ବରା। ଯେତିକି କୁଡ଼ୁମୁଡ଼ିଆ ଲାଗେ ସେତିକି ଟେଷ୍ଟି ବି ଲାଗେ ଆଉ ବନେଇବା ବି ବହୁତ ସହଜ। ତ ରଞ୍ଜିତା କିଚେନ୍ ଆଜି ବନେଇବ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲରେ ଛଚିନ୍ଦ୍ରା ବରା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆ ପାଇଁ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ। ତ ବହୁତ କମ୍ ସମୟ ଭିତରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇ ପାରିବା ଛଚିନ୍ଦ୍ରା ବରା। ତ ଏଇଠି ଦେଖିପାରୁଥିବେ ଆମେ କ'ଣ ନେଇଛେ। ଏଇଠି ନେଇଛେ ଆମେ, ଦେଖିପାରୁଥିବେ ଛଚିନ୍ଦ୍ରା, ମୁଁ ନେଇଛି 500 ଗ୍ରାମର। ଯେତେ କଅଁଳିଆ ନେବେ ସେତେ ଭଲ। ଏଠି କରି ପାଉଡ଼ର 1 ଟେବଲ୍ ସ୍ପୁନ୍ ନେଇଛି। ଏଠି ମୁଁ ଭିଜେଇକି ରଖିଥିଲି ବାସୁମତୀ ଚାଉଳ 2 କପ୍ 1 ଘଣ୍ଟା ପାଇଁ କିମ୍ବା 2 ଘଣ୍ଟା ବି ଆପଣ ଭିଜେଇକି ରଖିପାରିବେ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1 ଟେବଲ୍ ସ୍ପୁନ୍ ନେଇଛେ, ଧନିଆ ଗୁଣ୍ଡ 1 ଟେବଲ୍ ସ୍ପୁନ୍। ଏଠି ମୁଁ ବେସନ 1 କପ୍ ନେଇଛି। ଆମେ ଏଠି ନେଇଛେ କଟା ହେଇଥିବା ପିଆଜ ମିଡ଼ିୟମ୍ ସାଇଜ୍ର, ସେଥିରେ ରସୁଣ ନେଇଛି 10ରୁ 12 କୋଲା, 1 ଇଞ୍ଚର ଅଦା ନେଇଛି ଆଉ ତାକୁ ଭଲ ଭାବରେ କାଟି ନେଇଛି। ଗୋଟା ଜିରା 2 ଟେବଲ୍ ସ୍ପୁନ୍ ନେଇଛେ। ମୁଁ ଏଠି ନେଇଛି ଦେଖିପାରୁଥିବେ 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା। ତ ରାଗ ହିସାବରେ ଆପଣ ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତ ଏବେ ଗୋଟେ ବ୍ଲେଣ୍ଡର ନେବା। ବ୍ଲେଣ୍ଡରରେ ଆମେ ଯେଉଁଟା ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ଆଡ଼୍ କରିନେବା। 1ରୁ 2 ଘଣ୍ଟା ଏମିତି ଭିଜେଇକି ରଖିବେ। ଆପଣ ଚାହିଁଲେ ଅଲଗା ଚାଉଳ ବି ନେଇପାରିବେ, ଅରୁଆ ଚାଉଳ। ତ ଏବେ ଆମେ ଆଡ଼୍ କରିନେବା କଞ୍ଚା ଆଉ ଶୁଖିଲା ଲଙ୍କା, କଟା ହେଇଥିବା ଅଦା ଆଡ଼୍ କରିନେବା, ରସୁଣ 10ରୁ 12 କୋଲା ଆମେ ଆଡ଼୍ କରିନେବା, କଟା ହେଇଥିବା ପିଆଜ ମୁଁ ଗୋଟେ ଛୋଟ ପିଆଜ ନେଇଛି, ଆଉ ଗୋଟା ଜିରା ଆମେ ରଖିଥିଲେ ତାକୁ ବି ଆଡ଼୍ କରିଦେବା। କିଛି ପାଣି ଆଡ଼୍ କରିନେବା ଏବଂ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ବ୍ୟାଟର ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଯେଉଁ ରଖିଥିଲେ ଛଚିନ୍ଦ୍ରା ତାକୁ ଆମେ ଭଲ ଭାବରେ କାଟି ନେବା। ତ ପ୍ରଥମେ ତାକୁ ଏଇଭଳି ଭାବରେ ପନିକି ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ତା'ର ଆଉଟର କଭରକୁ ଏଇଭଳି ଭାବରେ ଆମେ ଚାଞ୍ଚି ନେବା। ଏଇଟା ଟିକେ ହାର୍ଡ଼ ଥାଏ, ସେଥିପାଇଁ ଆମେ ଚାଞ୍ଚି ନେଲେ ବହୁତ ଭଲ ଲାଗେ ତା'ର ଟେଷ୍ଟ। ଏଇଭଳି ଭାବରେ ଆମେ ଯେତେ ସାରା ପୋଟଳ ରଖିଥିଲେ, ମୁଁ 500 ଗ୍ରାମର ନେଇଛି, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ତାକୁ ଭଲ ଭାବରେ ଆମେ ଧୋଇଦେବା। ତ ଏବେ ଆମେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଛୋଟ ଛୋଟ ଯେତେ ଖଣ୍ଡ କରିବେ ସିଝିବା ବହୁତ ସହଜ ଆଉ ବହୁତ କ୍ରିସ୍ପି ବି ଲାଗିବ। ଛଚିନ୍ଦ୍ରା ଦେହ ପାଇଁ ଯେତିକି ହିତକାରୀ ସେତିକି ଆପଣମାନେ ଖାଇଲେ ଖରାଦିନରେ ପଖାଳ ସହିତ ଆହୁରି ବି ମଜା ଆସିଯାଇଥାଏ। ଛଚିନ୍ଦ୍ରାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା, ଦେଖିପାରୁଥିବେ। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ ଆଡ଼୍ କରିନେବା କଟା ହେଇଥିବା ଛଚିନ୍ଦ୍ରା। ସେଥିରେ ଆମେ ଆଡ଼୍ କରିନେବା ହାଫ୍ କପ୍ ପାଣି। 1 ଟେବଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ଯେତେବେଳେ ସିଝି ଆସୁଛି ଧୀରେ ଧୀରେ ସେତେ ପାଣି ବି ବାହାରୁଛି। ତ ଏଇଭଳି ଭାବରେ 5ରୁ 10 ମିନିଟ୍ ଆମେ ପୁଣି ଘୋଡ଼େଇ ରଖିବା। ଦେଖନ୍ତୁ, ପାଣି ଏବେ ଯାଏଁ ବି ଅଛି। ଯେତେବେଳେ ପୁରା ଡ୍ରାଏ ହେଇଯିବ ଆମେ ଜାଣିବା ଯେ ଭଲ ଭାବରେ ସିଝି ଯାଇଛି।
ଗୋଟେ ବୋଲ୍ ନେବା, ସିଝେଇଥିବା ଛଚିନ୍ଦ୍ରାକୁ ଆଡ଼୍ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବ୍ୟାଟର୍ ଯେଉଁଟା ରଖିଥିଲେ ତାକୁ ଆଡ଼୍ କରିନେବା। ତା ସହିତ ବେସନ 1 କପ୍ ଆଡ଼୍ କରିନେବା। 1 ଟେବୁଲ୍ ସ୍ପୁନ୍ ଆମେ ଧନିଆ ପାଉଡ଼ର, କରି ପାଉଡ଼ର ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଲଙ୍କା ଦେଇଛେ ଅଲରେଡ଼ି, ଆମେ ଆଉ ଲଙ୍କା ଦେବା ନାହିଁ। ତ ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିନେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଫ୍ରାଏ କରିବେ। ତ ଆପଣ ଚାହିଁଲେ ତାକୁ ଛାଣି ପାରିବେ। ଏଇଟା ମୁଁ ତେଲ ଅଳ୍ପ ଦେଇକି ତାକୁ ଏଇଭଳି ଭାବରେ ମୁଁ ତାକୁ ସ୍ପ୍ରେଡ଼୍ କରି ନେଉଛି। ଦେଖିପାରୁଥିବେ, ଏମିତି ଗୋଲ ଗୋଲ ଆକାର କରିକି ତାକୁ ଆମେ ତା'ର ସେପ୍ ଦେଇଦେବା। ଆଉ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କ୍ରଞ୍ଚି ଆଣ୍ଡ କେତେ ସୁନ୍ଦର କଲର୍ ବି ଆସିଯାଇଛି ତା'ର। ଏବେ ହେଇଗଲାଣି, ଆମେ ତାକୁ ବାହାର କରିନେବା। ଏଇଭଳି ଭାବରେ ପୋଡ଼ ପୋଡ଼ କରିକି ଆପଣମାନେ ଫ୍ରାଏ କରିବେ। କଞ୍ଚାଳିଆ ଯେମିତି ରଖିବେନି, ସେଇ ପ୍ରତି ଦୃଷ୍ଟି ଦେବେ। ତ ଏମିତି ଗୋଟେ ପଟ ହେଇଗଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ନେବା। ତ ଏଇ ଆମକୁ ବନେଇବା ପାଇଁ 5ରୁ 7 ମିନିଟ୍ ଲାଗିଯାଏ। ଯେତେ କ୍ରିସ୍ପି ହେବ, ସେତେ ଆମକୁ କୁଡ଼ୁମୁଡ଼ିଆ ଲାଗିବ ଆଉ ଭଲ ବି ଲାଗିବ। ତ ଯଦି ଆପଣଙ୍କୁ ଡ୍ରାଏ ଲାଗୁଛି, ତାହେଲେ କିଛି ତେଲ ଆଡ଼୍ କରିନେବ ତା ଉପରେ। ଏବେ ଦେଖିପାରୁଥିବେ, ଆମର ହେଇଗଲାଣି ଛଚିନ୍ଦ୍ରା ବରା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି। ଯେତେ ତାକୁ ପୋଡ଼ ପୋଡ଼ କରିକି ଫ୍ରାଏ କରିବେ, ସେତେ ହିଁ ଭଲ ଲାଗିବ। ଆଉ ୟାକୁ ଗରମ ଗରମ ଖାଇବେ, ଖାଲିରେ ବି ଖାଇପାରିବେ, ତାକୁ ଭାତ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଛଚିନ୍ଦ୍ରା ବରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ, ଆଉ ଭଲ ଭାବରେ ବି ସିଝି ଯାଇଛି। ତ ଏଇଭଳି ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିନେବା। Thanks for watching. Bye bye.